ମୁଁ ଶୁଣିଲି କଳ୍ପନା ଭାଉଜ। କାହିଁକି କଳ୍ପନା ଭାଉଜ କହୁଛି? ରାଜୁ ଭାଇ ଢୋଲକିଆ ଆମ ପରିବାରର ସଦସ୍ୟ ଥିଲେ, ଆମ ପରିବାରର ସଦସ୍ୟ ଥିଲେ। ତେଣୁ ଯେତେବେଳେ ରାଜୁ ଭାଇକି ଆମେ ରାଜୁ ଭାଇ କହୁ, ତେଣୁ ତାଙ୍କୁ ମଧ୍ୟ କଳ୍ପନା ଭାଉଜ। ମୁଁ ତାଙ୍କ ଘରକୁ ମଧ୍ୟ ଯାଇଛି, ତାଙ୍କୁ ଭାଉଜ ମଧ୍ୟ ଡାକେ। ତାଙ୍କର ଗୋଟେ ଭିଡ଼ିଓ ବାର୍ତ୍ତା ଶୁଣିଲି, ମନକୁ ମୋର ଟିକେ କଷ୍ଟ ଲାଗିଲା। କାହିଁକି ନା ରାଜୁ ଭାଇ ଢୋଲକିଆ ସେ କହିଲେ, 24 ବର୍ଷ ଧରି ମୋ ସ୍ୱାମୀ ଗୋଟେ ଦଳରେ ଥିଲେ। ସତ କହିଲେ କଳ୍ପନା ଭାଉଜ, ସତ କହିଲେ। ମୁଁ ମଧ୍ୟ କହୁଛି, 24 ବର୍ଷ ଧରି ଗୋଟେ ମାନେ ତାଙ୍କର ସ୍ୱାମୀ ଆମର ବଡ଼ ଭାଇ ଆମ ଦଳରେ ଥିଲେ, ବିଜୁ ଜନତା ଦଳରେ ଥିଲେ। ଚାରି ଚାରି ଥର ବିଧାୟକ ହେଇଛନ୍ତି, ଦୁଇ ଦୁଇ ଥର କ୍ୟାବିନେଟ୍ ମନ୍ତ୍ରୀ ହେଇଛନ୍ତି। ଦଳରେ ଥିଲା ଅବସ୍ଥାରେ ତାଙ୍କର ନିଧନ ହେଲା, ଦେହାନ୍ତ ହେଲା। ମୋତେ ଖାଲି ଗୋଟିଏ କଥା ଆଜ୍ଞା କୁହନ୍ତୁ, ଯେତେବେଳେ ସେ କହୁଛନ୍ତି ତାଙ୍କୁ କେଉଁଠି ଅବହେଳା କରାହେଲା, ମୁଁ ଜାଣିଛି ଆଜ୍ଞା, ମୁଁ ଭଲ ଭାବେ ଜାଣିଛି, ମୋର ନେତା ନବୀନ ପଟ୍ଟନାୟକ ସିଏ ଜଣେ ଏଭଳି ବ୍ୟକ୍ତିତ୍ୱ, ଦେହ ଖରାପ ସତ୍ତ୍ୱେ ମଧ୍ୟ ବମ୍ବେରେ ଆପଣମାନେ ଜାଣିଥିଲେ ତାଙ୍କର ମଧ୍ୟ ଅସ୍ତ୍ରୋପଚାର ହେଇଛି ଏବଂ ସେ ଟ୍ରିଟମେଣ୍ଟରେ ଥାଇ ମଧ୍ୟ ଇଚ୍ ଆଣ୍ଡ ଏଭ୍ରି ଜିନିଷର ସେ ସବୁଦିନ ମାନେ ପଚାରୁଥିଲେ ଏବଂ ଡାଇରେକ୍ଟ ନିଜେ ସବୁ ଜିନିଷ ପଚାରିକି ବୁଝୁଥିଲେ ଥ୍ରୁ ଅଫିସରୁ, କୁଆଡ଼େ କେମିତି ଗଲେ, କ'ଣ ହେଲା, ଟ୍ରିଟମେଣ୍ଟ କେମିତି ଚାଲିଛି, କ'ଣ ଅଛି। ପ୍ରତିଦିନ ପ୍ରତିଦିନ ଅଫିସିଆଲି ସବୁ ଜିନିଷ ପଚାରି ବୁଝୁଥିଲେ। ମେଡ଼ିକାଲ ସାଙ୍ଗରେ ମଧ୍ୟ ପୁରା ଆମର ଯେ ବିଜୁ ଜନତା ଦଳର ସମସ୍ତେ ଯେଉଁମାନେ ଅଛନ୍ତି ସିନିୟର, ସେମାନେ ମଧ୍ୟ ରହିଥିଲେ। ଆଉ ଗୋଟେ କଥା ଆଜ୍ଞା ମୋତେ କୁହନ୍ତୁ ଯେ ଯେଉଁ ମୁଁ ସିଏ କେବେ ମୋତେ କୁହନ୍ତିନି, ନବୀନ ବାବୁ କେବେ କୌଣସି ଜିନିଷ କରିକିନା ସେ କୁହନ୍ତିନି, ସିଏ ସେବାରେ ବିଶ୍ୱାସ କରନ୍ତି। ଆପଣ ଦେଖିଥିବେ ତାଙ୍କ ଭାଷଣ ଭାଷାରେ ମଧ୍ୟ ସେ ସେବା କଥା କୁହନ୍ତି। ସେବା କ'ଣ ଜାଣିଛନ୍ତି? ମୁଁ ସବୁବେଳେ କହେ, ସେବାକୁ ଓଲଟେଇ ଦେଲେ ବାସେ, ସେବାଟା ବାସେ ତାଙ୍କର। ଆପଣ ଯେତେବେଳେ ବି ଦେଖନ୍ତୁ ଆଜ୍ଞା, କାହିଁ ମୁଁ ଏ କଥା କହୁଛି, ସମସ୍ତେ ଜାଣିଥିବେ, କୋଭିଡ଼ ସମୟରେ ମୋର ନେତା ନବୀନ ପଟ୍ଟନାୟକ ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରିଥିଲେ। ସ୍ୱାସ୍ଥ୍ୟ ଜନିତ କେମିତି ଭାବେ କୋଭିଡ଼ରେ ସେ କ'ଣ ଅବସ୍ଥା ଥିଲା, ତାଙ୍କର କେମିତି ଭଲ ଯତ୍ନ ନିଆଯାଇପାରିବ, ଟିମ୍ ଅଫ୍ ଡକ୍ଟର୍ସ କରିକି ସେ କେମିତି ଭାବରେ ଟ୍ରିଟମେଣ୍ଟ କରି ତାଙ୍କୁ ଭଲ କଲେ। ଯେତେବେଳେ କି ଭାରତୀୟ ଜନତା ପାର୍ଟି ତାଙ୍କ ନିଜ ଦଳର ନେତାଙ୍କର ହାତ ଛାଡ଼ି ଦେଇଥିଲା, ତାଙ୍କୁ ବିରୋଧୀ ଦଳର ନେତାରୁ ହଟେଇ ଦେଇଥିଲା, ତାଙ୍କର ଆଶା ଆଉ ବିଶ୍ୱାସ ନଥିଲା ସେ ଭଲ ହେବେ, ମୋ ନେତା କଲେ।